ଆଜି ଲିଟିଲ୍ ମାଷ୍ଟର ସୁନୀଲ ଗାଭାସ୍କରଙ୍କ ଜନ୍ମଦିନ। 73 ବର୍ଷରେ ପଦାର୍ପଣ କଲେ ଗାଭାସ୍କର। 233ଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି ଗାଭାସ୍କର। ଅନ୍ତର୍ଜାତୀୟ ସ୍ତରରେ 13,214 ରନ୍ କରିଛନ୍ତି। 1983 ବିଶ୍ୱକପ୍ ହାତେଇବାରେ ଗାଭାସ୍କରଙ୍କ ପ୍ରମୁଖ ଭୂମିକା ରହିଥିଲା। ଟେଷ୍ଟରେ 10,000 ରନ୍ କରିବାରେ ପ୍ରଥମ ବ୍ୟାଟର ହେଉଛନ୍ତି ସୁନୀଲ ଗାଭାସ୍କର। ଅନେକ ରେକର୍ଡ ରହିଛି ଗାଭାସ୍କରଙ୍କ ନାଁରେ। 1971 ମସିହାରେ ୱେଷ୍ଟଇଣ୍ଡିଜ୍ ଭଳି ଦମଦାର ଟିମ୍ ବିରୋଧରେ ଡେବ୍ୟୁ କରିଥିଲେ ଗାଭାସ୍କର। 65 ରନ୍ କରିଥିଲେ। ଦ୍ୱିତୀୟ ପାଳିରେ 67 ରନ୍ କରି ନିଜ ମାଟିରେ ୱେଷ୍ଟଇଣ୍ଡିଜ୍କୁ ହରାଇଥିଲେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସୁରେଶ ସ୍ୱାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ସହିତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ସୁନୀଲ ଗାଭାସ୍କରଙ୍କ ଜନ୍ମଦିନ ଆଜି ଏବଂ ଯେଭଳି ଭାବରେ ରେକର୍ଡର ସେ ଅଧିକାରୀ ରହୁଛନ୍ତି, ଏଭଳି କିମ୍ବଦନ୍ତୀ ପ୍ଲେୟାରଙ୍କ ଜନ୍ମଦିନ ଆଜି ରହୁଛି, ଅନେକ ଫ୍ୟାନ୍ସଙ୍କ ଶୁଭକାମନା, ଆଶୀର୍ବାଦ ତାଙ୍କ ପାଖରେ ରହୁଛି।
ମୁଁ ନିଶ୍ଚୟ ଏଇ ମହାନ କ୍ରିକେଟରଙ୍କୁ ପ୍ରଥମେ କହିବି ଯେ ଶୁଭେଚ୍ଛା ଜଣେଇବି, ଜନ୍ମଦିନର ଶୁଭେଚ୍ଛା। ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ ତାଙ୍କର ଏ ଜୀବନ। ଏବଂ ଭାରତୀୟ କ୍ରିକେଟ ଯଦି ଗୋଟେ ନୂଆ ଶୀର୍ଷରେ ପହଞ୍ଚିଥାଏ, ଗୋଟେ ନୂଆ ଶିଖର ଛୁଇଁଥାଏ, ତାହେଲେ ସେ ତାର ଅନ୍ୟତମ ବିନ୍ଧାଣୀ ହେଉଛନ୍ତି ସୁନୀଲ ଗାଭାସ୍କର। କାହିଁକି ନା ଆମେ ଦେଖିଛେ ତାଙ୍କ ନେତୃତ୍ୱରେ ସେ ଯେଭଳି ଭାବେ ଖେଳୁଥିଲେ, ବିନା ହେଲମେଟରେ ଟେଷ୍ଟ ମ୍ୟାଚରେ ବହୁତ ଦୁର୍ଦ୍ଧର୍ଷ ବୋଲରଙ୍କୁ ଭେଟିବା ଏବଂ ଭାରତକୁ ଯେତେବେଳେ ଅସମ୍ଭବ ହେଉଥିଲା ବିଜୟ, ସେତେବେଳେ ବିଜୟକୁ ସମ୍ଭବ କରିବା ତ ଯୋଉ କର୍ପୋଟର ଥିଲେ, ସେ ହେଉଛନ୍ତି ସୁନୀଲ ଗାଭାସ୍କର କହିବି। ମୁଁ 1971ରେ ଯେତେବେଳେ ଆମେ ଦେଖିଲେ ୱେଷ୍ଟଇଣ୍ଡିଜ ଟୁର୍, ଇଂଲଣ୍ଡ ଟୁରରେ ଭଲ କରୁଥିଲା, ତାର ଯୋଉ ଧାରାଟାକୁ ଗାଭାସ୍କର ହିଁ ପରବର୍ତ୍ତୀ ସମୟରେ ଆଗକୁ ନେଇଥିଲେ ଏବଂ ବିଶ୍ୱକପ୍ ବିଜୟ, ଯୋଉଠୁ କି ଭାରତୀୟ କ୍ରିକେଟର ଗୋଟେ ବଡ ମୂଳଦୁଆ ପଡିଥିଲା, ବହୁତ ଆଗକୁ ଯାଇଥିଲା, ତାର ମଧ୍ୟ ଥିଲେ ବେଶ ମୁଖ୍ୟ ନେପଥ୍ୟ କଳାକାର କହିବି ଗାଭାସ୍କର, ଯିଏ ନେଇ ଇଏ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିଥିଲେ ତାଙ୍କ କ୍ୟାରିୟରର ଶେଷ ଭାଗରେ ମଧ୍ୟ ସେ ଦିନିକିଆ କ୍ରିକେଟରେ ସେଞ୍ଚୁରୀ ମାରିଥିଲେ, ଯାହାକି ତାଙ୍କ ଗୋଟେ ଅବସୋସ ରହିଯାଇଥାନ୍ତା ନଚେତ। ସବୁ ଦୃଷ୍ଟିକୋଣରୁ ଦେଖିଲେ ସେ ଯେଭଳି ଭାବେ ସାହସିକ
ଆଜ୍ଞା, ନିହାତି ଭାବରେ ସବୁ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଯେଭଳି ଭାବରେ ସାହସିକତା ଏବଂ ନିର୍ଭୀକତାର ସହିତ ସେ କ୍ରିକେଟ କିମ୍ବଦନ୍ତୀ ପାଲଟିଛନ୍ତି, ନିହାତି ଭାବରେ ଆଜିକାଲିର ୟଙ୍ଗ ଜେନେରେସନ ପାଇଁ ନିହାତି ଭାବରେ ସେ ଗୋଟିଏ ଇନ୍ସପିରେସନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ ସୁରେଶ ସ୍ୱାଇଁ।